ମାମୁଁ,
ଏ ଭଣଜା,
ଆଜି ହେଉଛି ବହୁତ ଆନନ୍ଦର ଦିନ ମାମୁଁ।
ଆରେ ହଁ ତ ଭଞ୍ଜା।
ଏଇ ଦେଖ, କର୍ଣ୍ଣାଟକ ରାଜ୍ୟ ସିଂହାସନ ଆଉ ରାଜମୁକୁଟଟା କେମିତି ମତେ ସୁସ୍ୱାଗତମ କରୁଛି।
ଆରେ ହଁ ରେ ବାବା। ହେଲେ ଭଣଜା, ମୁଁ ତତେ ଏବେ ରାଜ୍ୟ ଅଭିଷେକ କରିବି।
ମାମୁଁ, ତମେ ଠିକ କଥା କହୁଛ ମାମୁଁ। ଏ ରାଜ୍ୟ ସିଂହାସନରେ ମୁଁ ଆରୋହଣ କଲା ପରେ ମୋ ମାଥାରେ ତମେ ପିନ୍ଧେଇ ଦିଅ ସେଇ ସୁବର୍ଣ୍ଣ ରାଜମୁକୁଟଟାକୁ।
ଠିକ ଅଛି ଭଞ୍ଜା।
ତାହେଲେ ଠିକ ଅଛି ମାତୁଳି।
ଠିକ ଅଛି ଭଞ୍ଜା, ତାହେଲେ ବସି ପଡ଼।
ଏ ତମର କିଏ? ଏ କର୍ଣ୍ଣାଟକର ରାଜପ୍ରସାଦକୁ ଆସିଲ କେମିତି?
ମୁଁ କିଏ?
ହଁ, ତୁ କିଏ?
ଶୈତାନ, ମୋରି ପରିଚୟ ଶୁଣିଲେ ମାତ୍ରକେ ତୋର ପାଦ ତଲୁ ମାଟି ଖସିଯିବ।
କଣ କହିଲୁ? ତୋ ପରିଚୟଟା ଶୁଣିଲା ମାତ୍ରକେ ମୋ ପାଦ ତଳୁ ମାଟିଟା ଖସିଯିବ?
ହଁ।
ଆରେ କିଏ ତୋ, କଣ ତୋର ପରିଚୟ?
ମୁଁ ହେଉଛି ସେହି କର୍ଣ୍ଣାଟ ନରେଶ ଭାନୁ ପ୍ରତାପ।
ନାଇଁ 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 ନାଇଁ, ମିଛ କଥା କହୁଛୁ ତୁ।
ମିଛ କହୁନି, ସତ କହୁଛି।
ଆରେ ସେଦିନ ଶ୍ମଶାନ ଘାଟରେ ରାଣୀ ଜ୍ୟୋତିପ୍ରଭାକୁ ମୁଁ ହତ୍ୟା କରି ଦେଇଥିଲି, ହେଲେ ଏପର୍ଯ୍ୟନ୍ତ ତୁ ବଞ୍ଚିଛୁ ରାଜା ଭାନୁ ପ୍ରତାପ।
ଚୁପ୍ କର କୁଲାଙ୍ଗାର, ରକ୍ଷ ହରିତ ମାରେ କି?
ହେଲେ ଆଜି ତୁ ମରିବୁ ରାଜା ଭାନୁ ପ୍ରତାପ।
ଦେଖାଯାଉ।
ଟିକେ ଅପେକ୍ଷା କର।
କିଏ ମରିବ।
ଆରେ ସେଦିନ ତୁ ଶବର ଟୋକା ଭଳି ପରିଚୟ ଦେଇଥିଲୁ, ବାସ୍ତବରେ ତୁ କିଏ?
ମୁଁ ହେଉଛି କର୍ଣ୍ଣାଟକ ରାଜା ଭାନୁ ପ୍ରତାପଙ୍କ ସ୍ଥିତ, ନାମ ମୋର ପ୍ରଭାସ।
କଣ କହିଲୁ? ରାଜା ଭାନୁ ପ୍ରତାପର ସାନ ପୁଅ ପ୍ରଭାସ?
ହଁ।
ହେଲେ କାଳୀ ମନ୍ଦିରରେ ତୁ ବଞ୍ଚିଲୁ କେମିତି?
ମୁଁ ବଞ୍ଚିଲି କେମିତି ସେଇ କଥା ନା, ମୁଁ କେବଳ ବଞ୍ଚିଲି ଏଇ ମୋ ଶବର ବାବା ପାଇଁ।
କଣ କହିଲୁ? ଶବର ବାବା ପାଇଁ?
ହଁ।
ଆଉ ଶେଷରେ ତୁ କିଏ?
ମୋ ପରିଚୟ ଶୁଣିବୁ?
ହଁ, ତୋ ପରିଚୟ।
ତେବେ ଶୁଣ, ମୁଁ ହେଉଛି ଏଇ କର୍ଣ୍ଣାଟକର ରାଜ୍ୟର ରାଜା ପ୍ରତାପ କେଶରୀଙ୍କ ଜ୍ୟେଷ୍ଠ ପୁତ୍ର ଆଭାସ।
ନାଇଁ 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 ନାଇଁ, ଆରେ ମିଛ କଥା। ସେଦିନ ଫୁଲ ବଗିଚାରେ ମୁଁ ନିଜେ ଆଭାସକୁ ହତ୍ୟା କରିଦେଇଥିଲି, ହେଲେ ତୁ ବଞ୍ଚିଲୁ କେମିତି?
ବଞ୍ଚିଲି କେମିତି? ସେ ମା ମଙ୍ଗଳାଙ୍କ ଦୟାରେ ଆଜି ମୁଁ ବଞ୍ଚି ଯାଇଛି। ଆଉ ତୋତେ ମୁଁ ଯମପୁର ପଠାଇଦେବି।
ହେଲେ ଅପେକ୍ଷା କର, ଉଠା ଅସ୍ତ୍ର, ଏଇ ଯାଉ ଶକ୍ତିର ପରୀକ୍ଷା।
ନିଶ୍ଚୟ।
ଦେଖିଲୁ କୁଲାଙ୍ଗର?
ନାଇଁ, ମତେ କ୍ଷମା କରିଦିଅ ମଣିମା।
କ୍ଷମା? ତୋତେ ପୁଣି ମୁଁ କ୍ଷମା ଦେଇଦେବି?
ହଁ ଛାମୁ, ନ ଜାଣି ନ ଶୁଣି ମୁଁ ଭୁଲ କରିଅଛି।
ଚୁପ୍ କର କୁଲାଙ୍ଗର। ମୋର ଯେମିତି ଅବସ୍ଥା କରିଛୁ, ଠିକ ସେହିଭଳି ତୋତେ ମୁଁ ସମସ୍ତ ବସ୍ତ୍ର ଅଳଙ୍କାର ଖୋଲି ବିତାଡ଼ିତ କରିଦେଉଛି।
ଏ ତମେ କଣ କହୁଛ ଛାମୁ? ସତରେ ଏପରି କଠୋର ଦଣ୍ଡ ଆଉ ମତେ ଦିଅନି, ମତେ ଛାଡ଼ିଦିଅ ଛାମୁ।
ହଁ, ତୋ କୁକର୍ମର ଫଳ ଆଜି ତୋତେ ମିଳିବ।
ଏବେ ଖୋଲିବୁ ନାହିଁ।
ତାହେଲେ ଠିକ ଅଛି ଛାମୁ,
ଏ ଦାସୀ
ମୋକେ କ୍ଷମା କରି ଦେ ଗୋ କର୍ଣ୍ଣାଟର ରଜା ଇ ଭୁର୍ସା ବୁଢା।
ଆସ। କାଁ ବହେଲୁସ୍ ରେ ବେଟା?
ମୋକେ କ୍ଷମା କରି ଦେ ଗୋ କର୍ଣ୍ଣାଟର ରଜା, କ୍ଷମା କରି ଦେ। କ୍ଷମା ନାଇଁ କଲେ ପର ପାହା ତଲେ, କ୍ଷମା ନାଇଁ କଲେ ତୋର ପାହା ତଲେ, ତଟି ଦେଖା ଗୁଡ଼େ ମାରି ଦେ, ମୋକେ କ୍ଷମା କରି ଦେ ଗୋ। ଏ ଭୁସ୍କା ପେଟା ଭୁସ୍କା ଦେଖ ଦବ,
ଆବେ।
ମୋକେ ଛାଡ଼ି ଦିଅ ବୁଆ। ଇଆ ମାମୁକେ ପିଟ
ଏ ପିଲାକେ କୁଟ ମୁଇଁ ଏତିଠାନୁ ପୁରାପୁରି ସୁଧରି ଯିବି ଆଜ୍ଞା। ଇତାର ଲାଗି ସବୁ ହେଲା, ମୁଇଁ କିଛି ବି ନାଇଁ କରିବୁ। ଏଇଟା କେନ୍ତା କରେ ଏ ବାବୁ?
ନାଇଁ, ତୁଇ ସବୁ ଦୋଷ କରିଛୁ ମାମୁ।
ଏ ଭଞ୍ଜା, ମୋର ଦୋଷ ନାଇଁ ସେ ସବୁ। ଏଇଟାକେ ପିଟା, ଇ ବେଟାକେ ପିଟା, ପିଟା, ଏଟାକେ ପିଟା।
ହେଦିନ ମୋକେ କାଁ ବୋଇଲୁ?
ମୁଇଁ ଏଠାନୁ ଶପଥ କରୁଛେ ମହାପ୍ରଭୁ କିନି, ମୁଇଁ ଏଠାନୁ କିନି କେବେ ବି ବିହା ହେଲା ମେହେଜି ମନକେ ଲାଇନ ନି ମାରେ, ସବୁ ଠେଙ୍ଗବାନ ଟୁକେଲ ମନକେ ଲାଇନ ମାରବି। ମହାପ୍ରଭୁ ମକେ ଛାଡ଼ି ଦିଅ, ମକେ ଛାଡ଼ି ଦିଅ ହଜୁର, ମକେ ଛାଡ଼ି ଦିଅ ରଜା, ମକେ ଛାଡ଼ି ଦିଅ। ଏ ରଜା, ରଜା ହୋ, ଏ ଭାଟ ଛାଡ଼ି ଦିଅ ଭାଟ।
କଦାପି ତତେ ଛାଡ଼ିବିନି।
ଇଟାକେ ପିଟ, ମକେ ଛାଡ଼ି ଦିଅ।
ତୋତେ ବହୁତ ମାଡ଼।
ଏ ମାମୁ, ହେଦିନେ କାଁ ବୋଇଲୁ ତୁଇ? ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା, ଗାଡ଼ି ଯା ଗଡ଼ି ଯା ରେ, ଗାଡ଼ି ଯା ଗଡ଼ି ଯା, ଆର୍ ମନ ଦେଇ ଶୁଣ ମନ୍ଦ ବୁଦ୍ଧି ଭଣଜା, ଗାଡ଼ି ଯା ଗଡ଼ି ଯା ରେ ଥଗୋ ନିଖୋଲ।
ଏ ଭଞ୍ଜା, ହେଲେ ତୁଇ କାକେ ମାରଲୁ?
ବଡ଼ ପିଲାକେ ଦେବ ମାରି, ଫିଙ୍ଗି ଦେବ ତରବାରି। କାଁ ବୋଇଲୁ ତାର ପଛେ?
ଯେ କା ବୋଇଲେ ସେ ବି ତ ତୁଇ ଏକା ମାରଲୁ।
ଆର୍ ସୁକେ ସୁକେ ତାର ସାନ ପିଲା ପାଏବା ସଜା, ଇତାକେ ପିଟ ରେ ବୁଆ ପିଟ।
ନାଇଁ ମା, ନାଇଁ ମା, ୟା ମା, ଏ ବାବୁ ଶୁନ, ମୁଇଁ ତୋକେ ମରା ପିଟା କଲି କେ? ହାତ ହେଲେ ଲଗାଇଲି କେ? ଯାହା ପିଟଲା ଇ ପିଟଲା, ମୁଇଁ କିଛି ନାଇଁ କଲାର, ମକେ ଛାଡ଼ି ଦେ ମହାପ୍ରଭୁ। ୟା ଯା।
ନାଇଁ ମହାରାଜ, ମତେ ଛାଡ଼ି ଦିଅ ମତେ।
କଦାପି ଛାଡ଼ିବିନି ତୋତେ,
ରଜା ହୋ, ଏ ରଜା, ମୁଇଁ ୟାର ଶପଥ କରୁଛେ ରଜା, ଏଠାନୁ କିନି ମୁଇଁ ଲୋକର ମୁଙ୍ଗଫଲି ଆଟେ ଜନ୍ଦରା ଆଟେ ଜିଗର ଝଡ଼ା ବସମି, ବନେ ବନେ ଜାଗା କେବେ ବି ନି ହଗେ ରଜା, ମକେ ଛାଡ଼ି ଦିଅ, ତମର ଏକାନ ଫୁଟି ଯିବା, ତମର ଗୋଡ଼କେ ଧରୁଛେ ମହାରାଜ।
କଦାପି ଛାଡ଼ିବିନି।
ଖାଲି ମକେ ଗୋଟେ ଲୋକେ
ସବୁ ଦୋଷ ତ ତମେ କରିଛ ମାମୁ, ହେଥିଲାଗି ତମକୁ ପିଟୁଛନ୍।
ମୁଇଁ ନେଇ। ତମେ ବଡ଼ ଭାରି ଅନ୍ୟାୟକାରୀ ହେ, ଏକ ନମ୍ବର ଅନ୍ୟାୟକାରୀ ତମେ ୟାର, ମକେ ଦୋଷ ଲଦୁଛ ନି କେ? ମୋର ନିଶ୍ୱାସ ତମକେ ପଡ଼ିଯିବ।
ତାହେଲେ ଠିକ ଅଛି ମହାରାଜ, ମତେ କେଉଁ ଦଣ୍ଡ ଦେବାର ଅଛି ଶୀଘ୍ର ଦିଅନ୍ତୁ।
ତୋ ପାଇଁ ଉଚିତ ଦଣ୍ଡ ହେଉଛି, ମୁଁ ଯେମିତି ଦ୍ୱାର ଦ୍ୱାର ବୋଲି ଭିକ୍ଷାବୃତ୍ତି କରିଥିଲି, ଠିକ ସେଇଭଳି ତୁ ମଧ୍ୟ ଦାଣ୍ଡରେ ଭିକାରୀ ହୋଇ ଚାଲିଯା।
ଏ ଭଞ୍ଜା ଭଞ୍ଜା, ମୁଇଁ ନେଇ।
ଶେଷ ଥର ପାଇଁ ତୋରି ଭିକ୍ଷା ଥାଳି ଭିକ୍ଷା ମାଗି ମାଗି ଯାଉ ତୋର ଦିନ।
ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଭିକ୍ଷା ଦିଅ, ଭିକ୍ଷା ଦିଅ, ତୁମ୍ଭ ଦ୍ୱାରେ ଆସି ଭିକ ମାଗୁଅଛି, ମୁଁ ଯୋଗୀ ସନ୍ନ୍ୟାସୀ ପୁଅ ଗୋ ଜନନୀ, ମୁଁ ଯୋଗୀ ସନ୍ନ୍ୟାସୀ। ଦିଅ ମା, ଭିକ ମୁଠାଏ ଦିଅ। ନ ଜାଣି କଲି କପଟ ଗୋ ଜନନୀ, ନ ଜାଣି କଲି କପଟ, ରାଜେ ରାଜା ହେବି ବୋଲି ଗୋ ଜନନୀ, ପିନ୍ଧିବି ରାଜମୁକୁଟ ଗୋ ଜନନୀ, ପିନ୍ଧିବି ରାଜମୁକୁଟ। ଭିକ ମୁଠାଏ ଦିଅ ମା। ଭିକ ମୁଠାଏ ଦିଅ ବାବୁ। ଭଗବାନ ତମର ମଙ୍ଗଳ କରନ୍ତୁ ମା। ଭିକ ମୁଠାଏ ଦିଅ ମା। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର, କେଶବ ଅନନ୍ତ ହରି ଦେବ ଚକ୍ରଧର। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର, କେଶବ ଅନନ୍ତ ହରି ଦେବ ଚକ୍ରଧର। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ। ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ, ମୁକୁନ୍ଦ ମୁରାରୀ ବାସୁଦେବ ଯେ ଅଚ୍ୟୁତ। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର, କେଶବ ଅନନ୍ତ ହରି ଦେବ ଚକ୍ରଧର। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ। ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ, ମୁକୁନ୍ଦ ମୁରାରୀ ବାସୁଦେବ ଯେ ଅଚ୍ୟୁତ। ଦିଅ ମା। କୃପାଳୁ ମଧୁସୂଦନ କଂସାରୀ ବାମନ, ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ। କୃପାଳୁ ମଧୁସୂଦନ କଂସାରୀ ବାମନ, ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ। କେଶବ ଅନନ୍ତ ହରି ଆହେ ଦୀନବନ୍ଧୁ, ତୁମ ନାମ ଧରି ଗାଉ କୃପା ସିନ୍ଧୁ। ଦିଆ ମା, ଭିକା ମୁଠାଏ ଦିଆ ମା, ଭିକା ମୁଠାଏ ଦିଆ ବାବୁ। ଭିକା ମୁଠାଏ ଦିଆ ମା। ଦିଆ ମା, ଭିକା ମୁଠାଏ ଦିଆ। ତ କଳାପ୍ରେମୀ ଦର୍ଶକ ଦର୍ଶିକା, ଆଜି ପବିତ୍ର ଏଇ ସିନାପାଲି ଗ୍ରାମର ରଙ୍ଗୀନ ରଙ୍ଗମଞ୍ଚରେ ନୂଆ କାଳ୍ପନିକ ନାଟକ ଶୁଭ ଉଦ୍ଘାଟନ ହେଇଯାଇଛି ଅନେକ କଳାକାର ବନ୍ଧୁମାନଙ୍କୁ ନେଇ। ତେଣୁ ଏତିକିରେ ଆମ ନାଟକ ସମାପନ ହେଇଛି। ନାଟକର ନାମ ଥିଲା ଉପରେ ମଧୁର ଭିତରେ ବିଷ, କଲିଯୁଗେ କାହାକୁ ନାହିଁ ବିଶ୍ୱାସ। ସତରେ ଦର୍ଶକ ବନ୍ଧୁ, ଏ କଲିଯୁଗରେ କାହାକୁ ମଧ୍ୟ ବିଶ୍ୱାସ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭଗବାନଙ୍କ ଶରଣାରବିନ୍ଦ, ଭଗବାନଙ୍କର ପାଦ ତଳେ ସମସ୍ତେ ଶରଣ ପଶନ୍ତୁ, ଭଗବାନଙ୍କର ନାମ ଜପନ୍ତୁ। ଏ କଳିଯୁଗରେ ବ୍ରହ୍ମତାରକ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ନାଟକର ନାମ ଥିଲା ଉପରେ ମଧୁର ଭିତରେ ବିଷ, କଳିଯୁଗେ କାହାକୁ ନାହିଁ ବିଶ୍ୱାସ। ତେଣୁ ନାଟକଟି ସମାପନ ହେଇଛି, ଭୁଲ ଥିଲେ କ୍ଷମା ଦେବେ। ମନ ଦେଇ ଶୁଣ ଆହେ ପଣ୍ଡିତ ମଣ୍ଡଳୀ, ଏହି ନାଟକଟି ଅଟେ ଗ୍ରାମ ସିନାପାଲି। ମନ ଦେଇ ଶୁଣ ଆହେ ପଣ୍ଡିତ ମଣ୍ଡଳୀ, ଏହି ନାଟକଟି ଅଟେ ଗ୍ରାମ ସିନାପାଲି। ଦେଭ ବ୍ଲକ ଆଉ ଗରିଆବନ୍ଧ ଜିଲ୍ଲା, 2025ରେ ଆରମ୍ଭ ହୋଇଲା। ଏହି ନାଟକର ଗୁରୁ ମୁଁ ଅଜିତ ଦାସ, ନାଟ୍ୟ ମ୍ୟାନେଜର ସେ ରାମ ନାଗେଶ। ଭଣଜା ମନ୍ଦ ବୁଦ୍ଧି ମାମୁଁ ସତ୍ୟାନାଶ, ଉପରେ ମଧୁର ଭିତରେ ଯେ ବିଷ। ଏହିଠାରେ ଆମ୍ଭ ନାଟ ହୋଇଲା ପୂରଣ, ଭୁଲ ଥିଲେ କ୍ଷମା ଦେବ ପଶୁଛୁ ଶରଣ। ତ କଳାପ୍ରେମୀ ଦର୍ଶକ ଦର୍ଶିକା, ଏଇଠାରେ ଆମର ନାଟକଟା ସମାପନ ହେଇଛେ। ତେଣୁ ନାଟକର କାହାଣୀରେ କିମ୍ବା ଅଭିନୟ, ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରତ୍ୟେକରେ ଯଦି କିଛି ନା କିଛି ତ୍ରୁଟି ଯଦି ରହିଥାଏ, ତାହେଲେ ମୁଁ ନାଟକ ଗୁରୁ ଅଜିତ ଦାସ ଆପଣଙ୍କୁ ଜୁହାର କରୁଛେ ଆଜ୍ଞା, ନମସ୍କାର କରୁଛେ, ଦୟାକରି କ୍ଷମା କରିଦେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।